Long live, long live, long live! ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସବୁ ସାମିଲ କରିକିରି କେନେ କ୍ଷତିଗ୍ରସ୍ତ ଅଛେ, କେନ୍ ମାନେ ପାଇବେ, ସବୁ ଦେବାର ଲାଗି ଆମେ ଅନୁରୋଧ କଲା ସତ୍ତ୍ୱେ ସେ ଆମର ସାଙ୍ଗେ ବୀମା ରାଶି ସାଙ୍ଗେ ସେମାନେ ମିଶିଛନ୍, ଆମ୍ବାନୀ ଆଦାନୀ ସାଙ୍ଗେ ମିଶିଛନ୍। ଆମର କିଶୋର ଚନ୍ଦ୍ର ନାୟକ, ପ୍ରିୟ ବିଧାୟକ, ଲଢ଼େଇ କଲେ ବିଧାନସଭାନେ, ଆମର ଚାଷୀମାନଙ୍କୁ ତାଙ୍କର ହକ୍ ଦିଅ। ଆଉ ଲଢ଼େଇ କଲେ ଚାଷୀମାନଙ୍କର ଲାଗି ଯେ ଗୋଲ ଟେବୁଲ ବୈଠକ ହେଲା, ବୀମା କମ୍ପାନୀ ବସିଲେ, ମନ୍ତ୍ରୀ ବିଧାୟକ ସବୁ ବସିଲେ, ବୀମା କମ୍ପାନୀ ବାଲା ଦେବି, କିନ୍ତୁ ଏଛେନ୍ ତକ ନିଆଦିଏ, 3 ବରଷ ହେଇଗଲାନି। ହେଥିର୍ ଲାଗି ଆଜ ପ୍ରତିବାଦ ସଭା କରୁଛୁ ଆମେ ମାନେ। ଆମକୁ ରାଜରାସ୍ତାକେ ଉତରବାର।
2021ରେ ଯେନ୍ ସ୍ୱଳ୍ପ ବୃଷ୍ଟିପାତ, ନିୟମିତ ବୃଷ୍ଟିପାତ ହେଇଥିଲା, ସେ ଦୃଷ୍ଟିରେ ଅନେକ ଜାଗାରେ ଧାନ କ୍ଷତିଗ୍ରସ୍ତ ହେଇଥିଲା। ଲୋକମାନେ ବି ଇନ୍ସୁରାନ୍ସ ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମର ବୀମା ପ୍ରିମିୟମ୍ ବି ସେମାନେ ଦେଲେ। ତ ଯାହା ବି ସରକାରୀ ବ୍ୟବସ୍ଥା ଅଛି ନିୟମ କାନୁନ ଭିତରେ କ୍ରପ୍ କଟିଂ ହେଲା, ଜଏଣ୍ଟ କ୍ରପ୍ କଟିଂ ହେଲା, ତାରପରେ ଜିଲ୍ଲା ସ୍ତରରେ ତାଙ୍କର ଯେନ୍ କମିଟି ଅଛି, ସେ କମିଟିରେ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକର ଯଦି କିଛି ଆପତ୍ତି ଅଭିଯୋଗ ଥିଲା ଯେ ଅଞ୍ଚଳରେ ମାନେ ସେ ଆମେ କେତେ ଜାଗାରେ ଏଜେଣ୍ଟ ହେଇନି, ଆମର ଆଉ ସେନ୍ତା ହେଇଯାଇଛେ ବୋଲିକିରି ସବୁ କଥାକେ ନିରପେକ୍ଷ ଭାବରେ କରିକିରି ରାଜ୍ୟ ସରକାରଙ୍କୁ ମଧ୍ୟ ତାକେ ପ୍ରଦାନ କରାଗଲା। ରାଜ୍ୟ ସରକାରରେ ବି ଯଦି କାହାର କିଛି ଅଭିଯୋଗ ଅଛି, ସେଟା ବି କୁହ ବୋଲିକିରି କୁହାଗଲା। ବୀମା କମ୍ପାନୀ ସେଠାନେ ବି ଯାହା କିଛି ତାଙ୍କର ଅଭିଯୋଗ ସବୁ ଗୁଡ଼ାକ ଶୁଣାଣି କଲା ପରେ ରାଜ୍ୟ ସରକାର ମାନେ ଆପଣଙ୍କର ଯେନ୍ ଯେନ୍ ପଞ୍ଚାୟତ ପାଇବାର କଥା, ସେ ପଞ୍ଚାୟତ ଗୁଡ଼ାକ ବି ସେମାନେ ଗୋଟେ ଚୂଡ଼ାନ୍ତ ରିପୋର୍ଟ ବି ତିଆରି ଗଲା ଏବଂ ଆପଣଙ୍କର କମ୍ପାନୀମାନଙ୍କୁ ପଇସା ଦେବା ଲାଗି କୁହାଗଲା। ଏବଂ ପରବର୍ତ୍ତୀ ସମୟରେ କିଛି ପଞ୍ଚାୟତର ଲୋକ ଆମେ ପାଇଛନ୍ ବି, ଆମର ସମ୍ବଲପୁର ଜିଲ୍ଲାରେ ପାଇଛନ୍, କୁଚିଣ୍ଡା ଉପ ନିର୍ବାଚନ ମଣ୍ଡଳୀରେ ପାଇଛନ୍। କିନ୍ତୁ ଆଉ ଯେନ୍ କିଛି ପଞ୍ଚାୟତ ରହିଗଲେ, ସେଠାନେ ଗୋଟେ ଟାଳଟୁଳି ନୀତି ମାନେ ସେ ତିଆରି କଲେ ଏବଂ ମୋର ଏନ୍ତାକି ଦୁଇଥର ତିନିଥର ଚିଠି କରାଗଲା। ତାରପରେ କେନ୍ଦ୍ର ସରକାରରେ ହସ୍ତକ୍ଷେପ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବି ସ୍ୱତନ୍ତ୍ର ଭାବରେ ଚିଠି ପ୍ରଦାନ କଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଗୋଟେ ଯେନ୍ କହିଲେ ନି SLTC committee ନି STSC committee କରିକିରି ଦିଅ, ଆମେ ତୁରନ୍ତ ପ୍ରଦାନ କରମୁ ବୋଲି। ଏବଂ ରାଜ୍ୟ ସରକାର ତୁରନ୍ତ STSC committee ମଧ୍ୟ କରିକିରି ସମସ୍ତ ବିଧି ବ୍ୟବସ୍ଥା ଭିତରେ ତାକୁ ମାନେ ରିପୋର୍ଟ ପ୍ରଦାନ କଲେ ଏବଂ ଇନ୍ସୁରାନ୍ସ କମ୍ପାନୀକେ ବର୍ତ୍ତମାନ ବି ମାନେ ଚାଷୀମାନକେ ତାଙ୍କର ପେମେଣ୍ଟ ଦେଇଦିଅ, ତାଙ୍କର ହକ୍ ଦେଇ ଦିଆଯିବ ବୋଲିକରି ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରୁନି। ଏବଂ କମ୍ପାନୀ ଯେନ୍ ATSC central ଗଭର୍ଣ୍ଣମେଣ୍ଟର ଆମର ATC କମିଟିରେ ଯେନ୍ ମାନେ ଦରଖାସ୍ତ କରିଛେ ଯେ ମୋତେ ନ୍ୟାୟ ଦିଆଯିବ ବୋଲିକିରି, ଆମେ ବି ଆଜି ସେଇ ଦାବିଟା କରୁଛୁଁ ଯେ କେନ୍ଦ୍ର ସରକାର ତୁରନ୍ତ ସେ ଦାବିଟା କେନ୍ଦ୍ରରେ ଫଇସଲା କରିକିରି ଆମର ଯେନ୍ ଅଞ୍ଚଳର ଚାଷୀମାନେ ଯେନ୍ ଉପେକ୍ଷିତ ହେଇଛନ୍, ବଞ୍ଚିତ ହେଇଛନ୍, ତାଙ୍କେ ତୁରନ୍ତ ସେ ନ୍ୟାୟ ମିଳୁ ବୋଲି।
ଶସ୍ୟ ବୀମାକୁ ନେଇକରି ଚାଷୀଙ୍କ ପାଇଁ ବିଜେପି ରାଜରାସ୍ତାକୁ ଓହ୍ଲାଉଛି ବିଜେଡ଼ି ବିରୋଧରେ କିମ୍ବା ରାଜ୍ୟ ସରକାର ବିରୋଧରେ। ଆଜି ଆପଣ ପ୍ରକୃତରେ ଚାଷୀଙ୍କ ପାଇଁ ବିଜେଡ଼ି ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଦାବିପତ୍ର ପ୍ରଦାନ କରିଛି, ତ ଏହା ଗୋଟେ ରାଜନୀତି ନୁହେଁ କି ଆଗାମୀ ନିର୍ବାଚନ ପାଇଁ?
ନାଇଁ, ଏখানে କୌଣସି ରାଜନୀତି ନୁହେଁ। ବିଜେଡ଼ି କୌଣସି ରାଜନୀତି କରବାନି, ରାଜନୀତି ଲାଗି ସତ୍ତା ଅଧିକାର କରବାର୍ ଲାଗି କିଛି ନାହିଁ। ଆମେ ଆପଣମାନଙ୍କୁ ଏଇଟା କହୁଛେଁ, ଇଏ ମାନେ ଇଏ ଗୋଟେ ହଉଛେ ସଂଗଠନ ଏନ୍ତା ହେଇଗଲାନ ଯେ ଆପଣଙ୍କର ଏଇଟା ଲୋକଙ୍କର ଲାଗି ଲଢ଼େଇ କରବାର୍ ଲାଗି ଗୋଟେ ସଂଗଠନ, ଖାଲି ରାଜନୀତିକ ମାନେ କ୍ଷମତା ଦଖଲ ଲାଗି ନାଇଁ କରବାର୍। ଏବଂ ଏখানে ବିଜେପି ବାଲା ଯେନ୍ କହୁଛନ୍, ସେମାନେ ସେଠାନେ କୃଷକ ସଂଗଠନ ସେଠାନେ ଆପଣଙ୍କର ଜମନକିରା ରାସ୍ତା ରୋକ କଲେ ଏବଂ ବିଜେପି ବାଲା ସେନେ ଆପଣଙ୍କର ପ୍ରେସ୍ ମାନେ ମିଡ଼ିଆରେ ବିବୃତ୍ତି ଦଉଛନ୍ ଯେ ତାକେ ସହଯୋଗ କରମୁ ବୋଲିକରି। ଦଳୀୟଗତ ଇଏରେ କର, ଆମେ ତ ସବୁବେଳେ ସରକାରର ମାନେ ପାଖରେ ଅଛି ପ୍ରଶାସନ, ସବୁବେଳେ ସରକାରର ଅଣ୍ଡର ଯେନ୍ ପ୍ରଶାସନ ବି ଆଜି ରିପୋର୍ଟ ଦେଇଛେ ଯାହା କିଛି ସତ୍ୟ ଅଛି ଚାଷୀଙ୍କୁ ପ୍ରଦାନ କର ବୋଲି ରାଜ୍ୟରେ ବି ଦିଆଗଲା। ଏବଂ ଯଦି ଏ ରାଜନୀତି ସଂସ୍ଥା ରାଜନୀତି ସ୍ୱତନ୍ତ୍ର ଭାବରେ ତାଙ୍କର ଲାଗି ବିଧି ବ୍ୟବସ୍ଥା ନିଆଥିଲା, ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ, ମୁଁ ଭାଷଣରେ କହୁଥିଲି ଯେ 2004ରେ ଯେତେବେଳେ ଧାନ କିଣା ବ୍ୟବସ୍ଥା ଆରମ୍ଭ ହେଲା, ସେ ସମୟରେ ମାନେ ମାତ୍ର 4.5 ଲକ୍ଷ କୁଇଣ୍ଟାଲ ଧାନ ସେତେବେଳେ କିଣା ହେଉଥିଲା। ଇଏ ବର୍ଷ ଗତକାଲି ଯେନ୍ କ୍ୟାବିନେଟ୍ ହେଇଛେ, 72 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଥର ସଂଗ୍ରହ କରବାର୍ ଲାଗି ବ୍ୟବସ୍ଥା ସରକାର କରିଛି। ଏବଂ ଇଏ 2000 ମସିହାରେ ଯେତେବେଳେ ସରକାର କିଏ ହେଲା, 11,500 କୋଟି ଟଙ୍କାର ଆଜି ବଜେଟ୍ ବ୍ୟବସ୍ଥା ବେଲେ ଆଜି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହେଉଛି ଏବଂ ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ ଆପଣମାନେ। କୁଚିଣ୍ଡା ଅଞ୍ଚଳର ମୋର ତ ଏଇଟା ମୋର ଭାଗ୍ୟ ଯେ ବର୍ତ୍ତମାନ ଯେନ୍ ପ୍ରକାର କୁଚିଣ୍ଡା ଅଞ୍ଚଳରେ ବିକାଶ କଥା ଯାହା କିଛି ମୁଇଁ ଦାବି କରିଥିଲି ଅଞ୍ଚଳ ଲାଗି, ସେ କଥା ଗୁଡ଼ାକ ଆଜି ନବୀନ ପଟ୍ଟନାୟକ ନିଜେ ଅନୁଭବ କରିଛନ୍ତି। ଏବଂ ଅଞ୍ଚଳରେ ଆମର ଯେନ୍ ମାନେ ମେଗା ଲିଫ୍ଟ ପଏଣ୍ଟ ଇରିଗେସନ୍ ଗୁଡ଼ାକ ଯେନ୍ ଶୁଖା ରହୁଥିଲା, ସେ ଜାଗାରେ ଆଜି ଚେକ୍ ଡ୍ୟାମ୍ ମାନେ କରବାର୍ ଲାଗି ବ୍ୟବସ୍ଥା କରୁଛନ୍ ଯେ ନିରନ୍ତର ଭାବରେ ପାଏନ୍। ମୁଇଁ ବି ଆଉ 8-10ଟା ଜାଗାରେ ମୁଇଁ ବି ନିଜେ ମାନେ ଦାବି କରିଛେ, ଯେହେତୁ ମୋର ଅଞ୍ଚଳଟା ଖାଲି କୃଷି ଉପରେ ନିର୍ଭର କରେ, ତ ଆହୁରି ମେଗା ଲିଫ୍ଟ ଆଉ କିଛି ବି ପ୍ରତିଷ୍ଠା କରାଯିବ ଗୋଟେ ଦାବି କରୁଛି। ତ ଇଏ ପ୍ରସଙ୍ଗ ନୁହେଁ, ରାଜନୀତି କରୁଛୁ, ରାଜନୀତି ହିସାବରେ ସେମାନେ ଯଦି ରାଜନୀତି କରୁଛନ୍ କିଛି ନୁହେଁ, କିନ୍ତୁ ମୁଖ୍ୟ ହେଉଛି ଆମର ଲାଗି କୃଷି, କୃଷକ ଇଏ କେନ୍ତା ବଞ୍ଚିବେ, ସେ ରାଜନୀତି ହଉ କି ସାମାଜିକ ସଂଗଠନ ହଉ, ଇଏ ଆମର ପହଲା ଦାବି ହେବା ମାଟି ଲାଗି, କୃଷି ଆଉ କୃଷକ।